ସାର୍, ଆଜି ନୟାଗଡ଼ ଦିଶା ମିଟିଂ ହେଇଥିଲା। ଏ ମିଟିଂରେ କୋଉ କୋଉ ଉପରେ ଆଲୋଚନା କରାଗଲା ଏବଂ କ'ଣ ନିଷ୍କର୍ଷ ବାହାରିଲା?
ପୂର୍ବ ବୈଠକର ଯାହା ବିବରଣୀ ଥିଲା, ତାର କେତେ କାର୍ଯ୍ୟକ୍ରମ ହେଇଛି ସେ ସମ୍ପର୍କରେ ଆଜି ଚର୍ଚ୍ଚା ହେବା ସହିତ ଆଜି ଚାରି ପାଞ୍ଚଟି ପ୍ରସଙ୍ଗ ରଖାଯାଇଥିଲା ଏଜେଣ୍ଡାରେ। ତା ଭିତରେ କୌଶଳ ବିକାଶ ଯୋଜନା ସମ୍ପର୍କରେ, ନିଯୁକ୍ତିର ସୁଯୋଗ କିଭଳି ଭାବରେ ନୟାଗଡ଼ରେ ସୃଷ୍ଟି କରାଯାଉଛି, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ କେତେ ପିଲାଙ୍କୁ ଟ୍ରେନିଂ ଦିଆଯାଇଛି, ସେ ସମ୍ପର୍କରେ ଆଲୋଚନା ହେବା ସହ ଗୋଟିଏ ବଡ଼ କଥା ଯାହା ଆଜି ଆଲୋଚନା କରାଗଲା, ତାହା ହେଉଛି ବୃତ୍ତଙ୍ଗ ଜଳସେଚନ ଯୋଜନା ସମ୍ପର୍କରେ କ'ଣ ପ୍ରଗତି ହେଇଛି ଜାଣିବା ପାଇଁ। ଯେତିକି ଆମେ ଜାଣିଲେ ଯେ ଡ୍ୟାମ୍ ପ୍ରୋଜେକ୍ଟର ଅର୍ଥ ୱାର୍କ ଆଉ ତାର କଂକ୍ରିଟ ୱାର୍କ ନଭେମ୍ବର ମାସଠୁ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଯିବ। ଡିସେମ୍ବରରେ ମଧ୍ୟ ପ୍ରୋସେସ୍ ହେବ ଦୁଇଟି ପାର୍ଟରେ। ସେ ଦୃଷ୍ଟିରୁ ଇଏ ଗୋଟିଏ ଆଗକୁ ବଢ଼ିଛି। ରାଜ୍ୟ ସରକାର ଚିଫ୍ ଇଞ୍ଜିନିୟର ନିଯୁକ୍ତି କରିଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନିଯୁକ୍ତି କରିଛନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଯିବାକୁ ବସିଛି। ତେଣୁ ପ୍ରାଥମିକ ଷ୍ଟେଜରେ ତାହା ବର୍ତ୍ତମାନ ଅଛି। କିନ୍ତୁ ଯେତେ ପରିମାଣରେ ଜଳସେଚନର ବ୍ୟବସ୍ଥା ହେବ ବୋଲି ଆମେ ଆଶା କରିଥିଲେ, ସେ ସମ୍ପର୍କରେ ପୂର୍ଣ୍ଣାଙ୍ଗ ବିବରଣୀ ଆଜି ହସ୍ତଗତ ହେଇପାରିଲା ନାହିଁ। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଶୀଘ୍ର ଡେଭଲପମେଣ୍ଟ କମିଶନରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଚିଫ୍ ଇଞ୍ଜିନିୟରକୁ ଏଠିକୁ ଆଣି ସ୍ଥାନୀୟ ଭାବରେ ଯେଉଁ ଯେଉଁ ବ୍ଲକ ଗୁଡ଼ିକ ପାଖାପାଖି 30ଟି ପଞ୍ଚାୟତ ଏହାଦ୍ୱାରା ଜଳସେଚନର ସୁବିଧା ପାଇବେ, ସେ ସମ୍ପର୍କରେ ଅବହିତ କରାଯିବ।
ସାର୍, 27 ତାରିଖରେ ବାତ୍ୟା ଆସୁଛି। ଏହା ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ତାପରେ କିଛି ଆଲୋଚନା ହେବ କି?
ନାଇଁ, ଦିଶାର ସେ ସମ୍ପର୍କରେ ସ୍କୋପ୍ ନାହିଁ ଚର୍ଚ୍ଚା କରିବା ପାଇଁ। ଆମେ ଡେଭଲପମେଣ୍ଟ ଆକ୍ଟିଭିଟି ସମ୍ପର୍କରେ କରିଛୁ। ଭାବୁଛି ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ସେ
ଜିଲ୍ଲାର ବିକାଶ କଥା କହିବା, ସଦାବେଳେ ମିଟିଂ ହେଉଛି, ଆପଣ ଦେଖିଛନ୍ତି ତିନିଟା ମିଟିଂ ହେଲାଣି, ଅଧିକାରୀମାନେ ଆସୁନାହାନ୍ତି। କେମିତି ଆପଣ ଭାବୁଛନ୍ତି ଯେ ବିକାଶ ଠିକରେ କାମ କରିବ? ଆପଣଙ୍କର ଯୋଉ ମିଟିଂର ରହିବ କଥା ରହିବ ବା କାମ ଆଗକୁ ଯିବ ତ ଅଧିକାରୀ
ନାଇଁ, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ବିଡ଼ିଓ ମାନେ ଅନୁପସ୍ଥିତ ଥିଲେ। ବିଡ଼ିଓ ମାନେ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଭାବରେ ବୈଠକରେ ଯୋଗ ଦେବା କଥା, ସିଏ ଆଜି ଯୋଗ ଦେଇନାହାନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ଆଜି ଛୁଟିରେ ଅଛନ୍ତି। ଭାବୁଛି ପରବର୍ତ୍ତୀ ଅବସ୍ଥାରେ ଯେଉଁ ବୈଠକ ହେବ, ଏନସିଓର କରାଯିବ ଯେମିତି ସେମାନେ ରହିବେ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ବିଡ଼ିଓ ମାନେ ନେଉଥିବାରୁ ଚେୟାରମ୍ୟାନ୍ ମାନେ ତା ପାଇଁ ଉତ୍ତରଦାୟୀ ହେଇପାରିବେ ନାହିଁ। ସେଥିପାଇଁ ମୁଁ ଅନ୍ତତଃ ଦୁଇଟି ଜିଲ୍ଲାରେ ଯେତେବେଳେ ଦିଶା ମିଟିଂ କଣ୍ଡକ୍ଟ କରୁଛି, ମୁଁ ସବୁବେଳେ ଏନସିଓର କରେ ବିଡ଼ିଓ ମାନେ ଉପସ୍ଥିତ ରହିବେ। କାରଣ ଏଇ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମରେ ସେଇମାନେ ହେଉଛନ୍ତି ମୁଖ୍ୟ କର୍ମକର୍ତ୍ତା, ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି। ସେ ଦୃଷ୍ଟିରୁ ଆଜି ସେମାନଙ୍କର ଅଭାବଟି ବହୁତ ପରିମାଣରେ ଅନୁଭୂତ ହେଇଛି।
ଆସୁନାହାନ୍ତି, କୁହାହଉଛି ଜାଣି ଶୁଣିକି ଆସୁନାହାନ୍ତି। ଆପଣ ଭାବୁ ନେତା କଥାକୁ ମାନୁନାହାନ୍ତି, ଅଫିସର ନେତା କଥା ମାନୁନାହାନ୍ତି।
ଏ ମିଟିଂଟି ଜିଲ୍ଲାପାଳ ଡାକନ୍ତି।
ଜିଲ୍ଲାପାଳ ନାହାନ୍ତି।